ଓହୋ, ସେ ବ୍ୟାଙ୍କରେ କି ଜାମ୍, ସେ କି କାଳିଆ ପଇସା ମିଳୁଛି ଯେ ଶଳା ବ୍ୟାଙ୍କ ଯାଇ ଯାଇ ମଣିଷ କାଳିଆ ପଡ଼ିଗଲାଣି।
କଣ ଭାଇ, ସବୁ ଭଲ ନା? ଆଉ କଣ ଭାଇ, ଯୋଉ ଯାଇଥିଲ ବ୍ୟାଙ୍କକୁ କଣ ହେଲା?
ଏ ବୁଢା, କହନା କହନାରେ, ମାନେ ସେ କାଳିଆ ପଇସା ପାଇଁ ଯାଇଥିଲି ଯେ ମଣିଷ ଦୌଡ଼ି ଦୌଡ଼ି କାଳିଆ ପଡ଼ିଗଲାଣି ସେ ଲାଇନରେ ରହି ରହି।
ହଁ, ମୁଁ ବା ସେଇ ସକାଳେ ଯାଇଥିଲି, ଲକ୍ଷ୍ୟ କରିନି। କାଲି ସେକେଣ୍ଡ ସଟରଡେ ପଇଲା ହଉଛି ନା ପରଦିନ ସେକେଣ୍ଡ ସଟରଡେ ପଇଲା, କାଲି ରବିବାର ଗଲା।
ହଁ, ସେ ହଁ।
ଏ ଭାଇ, ଆଜି 5000 ଲୋକ ଯେମିତି କହୁଛି, ଯେମିତି ଅନସତ ଦାନ ହଉଛି ମାନେ।
ଏ ଭାଇ, କହନା କହନା।
ଆଉ ତାପରେ ବ୍ୟାଙ୍କକୁ ଗଲା ଆଗକୁ ଏ ଯୋଉ ଚନ୍ଦା ମ୍ୟାନେଜର ଇଆଡ଼େ ପା ସିଏ ଯେମିତି କହିବ ଯେମିତି ରାଜା।
ଏ ରାଜା କଣ ଶଳା ପିଅନ ବନ୍ଧ ସେଠି ମ୍ୟାନେଜର ଭାବୁଛନ୍ତି ସେଟା।
ଆଉ
କହନା କହନା, ଯୋଉ ହଇରାଣ କଲେଣି ମତେ।
ଇଏ କେତେବେଳେ ଗଲା ଲିଙ୍କ ଫେଲେ, କେତେବେଳେ ସିଙ୍କ ଫେଲେ, ଆମ ମେସିନ ଗରମ ହେଇଯାଇଛି, ଅନ୍ନପୂର୍ଣ୍ଣା ମ୍ୟାଡାମ ଆସିନାହାନ୍ତି। ଇଏ ଭାଇ କହନା କହନା, ମୁଁ
ପିଲା ଲୋକଙ୍କୁ ଦିଟା କିସ୍ତିର ପଇସା ମିଳିଲାଣି, ମୁଁ ଗୋଟେ ପ୍ରଥମ କିସ୍ତି କାଳିଆ ଯୋଜନାର ପଇସାଟା ପାଇପାରିଲି ନାହିଁ ଆଜି ପର୍ଯ୍ୟନ୍ତ।
ପାଇଲିନି।
ନା।
ଏ ସେଇଆ ବା କଥା, ମୁଁ ଟଙ୍କା 5 ଲକ୍ଷ ରଖିଥିଲି ମାଛ ବେପାର କରିବି। 5 ଲକ୍ଷ ଟଙ୍କା ଉଠେଇବା ପାଇଁ ମୁଁ 5 ଥର ଗଲିଣି। ଏ ଭାଇ, ଏ କି ପାଲା ଚାଲିଛି କହିଲୁ?
କଣ କରିବୁ, ଏ ଛାଡ଼ ଛାଡ଼, ଇଏ ରଖେଇ ଦେବେନି। ଇଏ ବ୍ୟାଙ୍କ ବାଲା ମଣିଷକୁ ଯେତେ ହଇରାଣ କଲେଣି କହିହବନି।
ଇଏ ଶୁଣୁ, ଶାଳୀ ବାହାଘରଟା, ମୋ ସାନ ଶାଳୀ ଦାମିନୀ, ତା ବାହାଘରଟା ଠିକ ହେଇଗଲା। ଆଉ
ତୋର କେତେଟା ଶାଳୀ କି? ତୁ କହୁଥିଲୁ ଗୋଟେ ଶାଳୀ ତୋର ଗୁପଚୁପ ବାଲା ସାଙ୍ଗରେ ପଳେଇଛି କଣ ଶୁଣିଥିଲି।
ବେ ସିଏ କାମିନୀ ବଡ, ଇଏ ହଉଛି ଦାମିନୀ, ତା ତଳେ ଆହୁରି 3
ଓ ହୋ, ଭାଇ, ତୋର ସ୍ତ୍ରୀ ଗୋଟେ ଶାଳୀ ମାନେ କହନା ରେ କହନା ଭାଇ, କୋଉଠି କି ଯୋଗରେ ବାହା ହେଲୁ ତୁ?
ଶାଳୀ 5। କହନା କଣ କଣ କରିବୁ, ଗରିବ ଝିଅଟା, ରୋଗର ପଡିଥିଲା, ପାରାଲିସିସ୍ ତାକୁ ହେଇଯାଇଥିଲା। ମୁଁ ଦେଖିନି ଯେ ମୋ ସ୍ତ୍ରୀ ସିନା ପାରାଲିସିସ୍, 5 ଶାଳୀ କଣ ମୋ କଥା ବୁଝିବେନି?
ଆରେ ଆରେ,
ଇଏ ସେ ସାନ ଦାମିନୀ ବାହାଘର, ଦାମିନୀଟା ଟିକେ ମୁଁ ବେଶୀ ଭଲ ପାଏ ତ। ଆଉ ଇଏ ଟଙ୍କା 5000 ମୋର ନିହାତି ଦରକାର।
5000?
ମୁଁ ଜାଣି ତୁ ମନା କରିବୁ।
ଏ ନା ଭାଇ, 5000 କଣ କରିବି? ଏ କାଳିଆ ପଇସା ତ ମିଳିଲାନି ଆଜି ପର୍ଯ୍ୟନ୍ତ। ଏ କଣ 5000 କରିବି କୁଆଡୁ?
ଅନା ଭାଇ ଦେଖୁଛୁ ନା କୋଳିଆ, ଖରାରେ ବି ଖଟୁଛି, ଶୀତରେ ବି ଖଟୁଛି, ସିଏ ମଣିଷ ହବ ନା ଆଉ।
ହଁ ଭାଇ, ହଁ।
ଇଏ ଛାଡେ, ଇଏ ଟଙ୍କା 5000 ମତେ ମୁଁ ଦେଇଥିବୁ ଶାଳୀ ବାହାଘରଟା ଅର୍ଜେଣ୍ଟ ଦରକାର ଭାଇଟା। ଗୋଟେ ମୋ ଶାଳୀ, ମୁଁ ତତେ କାଳିଆ ପଇସା ପାଇନେ ତୋ ଘରେ ତ ପଇସା ଦେଇ ଆସିବି ବାସ୍।
ହଁ ଭାଇ, ମୁଁ ଜାଣିଛି ତୁ କାଳିଆ ସମସ୍ତେ ପାଉଛନ୍ତି, ତୁ କାଳିଆ ଯୋଜନା ପଇସା ପାଇବୁ, ମତେ ଫେରେଇ ଦେବୁ ଯେ କିଛି କଥା ନାହିଁ। ଆଉ ମଣିଷ ବିଶ୍ୱାସରେ ବଞ୍ଚେ ନା ଆଉ।
ହଁ, ଆଉ ଇଏ ଘର ଗାଁ ମଝିରେ ଘର, ତୋ ଘର ମୋ ଘର ପାଖରେ ପାଖର ଘର, ମୋ ଘରେ ମାଛ ରନ୍ଧା ଖାନ୍ ତୋ ଘରକୁ ବାସେ।
ହଁ, ଏ ହଁ, ସେଇଆ କଥା ଆଉ।
ଆଉ ସେ ଇଏ ମୁଁ ଦେଖିନି ଯେ ବିପଦ ବେଳର ବନ୍ଧୁ ହଉଛି ପ୍ରକୃତ ବନ୍ଧୁ। ତା ଛଡା ଆମ ତ ଜାଣିତ ଆମ ସମ୍ପର୍କୀୟ ଲୋକ, ଆମେ ଆମର ହଉଛି ସାଙ୍ଗ ତାସ ଖେଳନ୍ତି, ସାଙ୍ଗରେ ପଇସା ଖେଳନ୍ତି, ସବୁ କରନ୍ତି। ଆଉ ମତେ ଟଙ୍କା 5 ତୁ ଅର୍ଜେଣ୍ଟ ଦେଲୁ ଭାଇ, ପଇସାଟା ମତେ କାଳିଆ ପଇସା ପାଇବି, କାଳିଆ ମତେ ଖାଲି ପଇସା ଦବ ତ ତୋ ଘରେ ନେଇ ମୁଁ ପଇସା ଦେଇ ଆସିବି, ସସମ୍ମାନ ଦେଇ ଆସିବି ହେଲା।
ହଉ ହଉ, ଏ ହଉ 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 ହଉ, ହଁ ଭାଇ, ହଁ।
ଆଉ ତୁ ଶାଳୀ ବାହାଘରକୁ ଯିବୁ,
ତୋ ଶାଳୀ ବାହାଘର କଣ ଯାଇତାଇ ବାହାଘର ସିଏ ତୁ କରିଥିବୁ।
ଏ ମନ୍ଦିରରେ କରିବି ହେଲା। ଏ କିଏ ସେ ଘର ଟେନସନ ନବ କନି, ମଦୁଆ ମାତାଲିଆ କଥା ବୁଝିବ।
ହଁ ହଉ, ହଉ, ଯୋଉଠି ହଉ ହେଲେ ଭାଇ, ତୁ ଗୋଟେ କାମ କରିବୁ, ପଇସାଟି ବୈଶାଖ ମାସ ମୋର ବାହାଘର, ତୁ ପଇସାଟି ଫେରେଇ ଦେବୁ।
ହଁ, 5 ଅଛି ନା, ମୁଁ ଜାଣିଛି ତୁ ଦବାର ଅବହେଳା କରିବୁ।
ହଁ। ହଁ, ପାଞ୍ଚ ଅଛି, ପାଞ୍ଚ।
ଆଉ ଇଏ ଶୁଣୁ, ଶାଳୀ ବାହାଘର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଛି। ତୁ ଯିବୁ ଟିକେ ବିୟର ଫିୟର ମାରିବା, ମଟନ ଟିକେ ଛାତ ଉପରେ କଷା ଖାଇବା, ମନ୍ଦିର ବାହାଘର ଠିକ କରିଦେଲି।
ହଁ ହଉ, ମନ୍ଦିର ବାହାଘର ଭଲ, ଆଜିକାଲି ଚାଲିଛି ସବୁ ବାହାଘର।
କିଏ ଢୋଲ ଆଉ ଆଜିକାଲି ମଦୁଆ ମାତାଲେ ଯାହା ହଉଛନ୍ତି, ଏ ଇଏ ଦାଣ୍ଡର ବାହାଘର କର, ମଦୁଆଙ୍କୁ ସମ୍ଭାଳ, ଢୋଲ ବାଲାକୁ ସମ୍ଭାଳେ, ବାଜା ବାଲାକୁ ସମ୍ଭାଳେ, ଏତେ କଥା କିଏ ବୁଝିବ?
ନା ନା ନା, ଏତେ କଥା ସତରେ ମନ୍ଦିର ବାହାଘର ଠିକ।
ଆଉ ମୁଁ ବି ମନ୍ଦିର ବାହାରିଥିଲି ନା ନାଇଁ? ନାଇଁ, ମୁଁ ନେଇକି ପଳେଇଥିଲି, ପଛରେ ମନ୍ଦିର ବାହାରିନି ହେଲା।
ହଁ ହଁ ହଁ, ହଉ ହଉ ହଉ, ଯା ଦେଖି।
ଆଉ ଇଏ ମୁଁ ତାହେଲେ ଆସୁଛି। ହଁ ବେ, ଆଉ ଗୋଟେ କଥା, ଇଏ ତତେ କାର୍ଡ ଏଇ ଯୋଉ ଇନଭାଇଟ୍ କାର୍ଡ ଦେବାକୁ ଆସିଥିଲି, ସେ କାର୍ଡଟା ହଜିଗଲା।
ହଁ ହଁ ହଁ, କେମିତି?
କୋଉଠି ଖସି ପଇଲା, ମୁଁ କଣ କରିବି? ମୁଁ ଯୋଉ ବାଉଳା, କେତେ କେତେ ଧନ୍ଦା ବୁଝିବି କନି ଶାଳୀ ବାହାଘର।
ତୁ ଶାଳୀ ବାହାଘର ପୁରା ବାଉଳା ହେଇକି ଅଛୁ ଆଉ।
ଇଏ ତୁ ଶାଳୀ ବାହାଘର ଯାଆନା ହେଲା, କାହିଁ କହୁଛି କନି, ଦାଣ୍ଡରେ ହେଇଥିଲା ଅଲଗା କଥା, ଗୋଟେ ମନ୍ଦିର ବାହାଘର ତୁ ଯିବୁ, ତୋ କଥା ମୁଁ ବୁଝିପାରୁନଥିବି, ତୁ ଏଣେ ଖରାରେ ବୁଲୁଥିବୁ। ଗୋଟେ କାମ କର, ମୋ ଶାଳୀ ବାହାଘର ସରିଯାଉ, ଆମେ ଆମ ଘରେ ଗୋଟେ ଫିଷ୍ଟି କରିବା ହେଲା।
ହଁ, ଆଚ୍ଛା, ହଉ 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 ହଉ
ହେଲା ଏଇ କଥା ହଉ। ଆଉ ଇଏ ମୁଁ ତାହେଲେ ଆସୁଛି, କାଳିଆ ପଇସା ପାଇନେ ତ ସାଙ୍ଗେ ସାଙ୍ଗେ ଦେଇଦେବି ହେଲା।
ହଁ, ହଉ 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 ହଉ, ହଁ ହଉ ହଉ ଭାଇ, ଯା ଦେଖି ବାଁ ପଟେ ଯିବୁ ଆଉ।
ହଉ ରହିନି। ହଉ।
ହେ ପ୍ରଭୁ, ତା ସର୍ବକିଲା ଭାଇର ଶାଳୀ ବାହାଘରଟା ଭଲରେ ଭଲରେ ହେଇଯାଉ। ଓ କି ପରିଶ୍ରମ ରେ ବାବା, କି ହଇରାଣ ଲୋକଟା କରୁଛୁ ମତେ।
କିଏ ଭାଇ କହିଲେ, ମୁଁ ଜାଣିପାରିଲିନି ଆପଣଙ୍କୁ।
ଇଏ ଭାଇ, ଇଏ ସର୍ବକିଳା ଭାଇ ଘରେ ନାହାନ୍ତି କି?
ନା, ସେ ହାଲିଆ ଅପରେସନ ପାଇଁ ଦୁବାଇ ଯାଇଛନ୍ତି।
ଓ, କିଏ ତୁମେ? କିଏ ତାଙ୍କ ଚାକର ବୋଧେ?
ହେ, ସିଏ ମୋ ଚାକର।
ହଁ, ପଇସା ଇଏ କାଳିଆ ଯୋଜନା ପଇସାଟା ପାଇନା ମତେ ଦବୁ ବୋଲି। ଏ କଣ କରିବି କୁହନି, ସେ କାଳିଆ ପଇସା ଗୋଟେ ପାଇକି ଦିଟା କିସ୍ତି ଲୋକ ପାଇଲେଣି। ଇଏ ସର୍ବକିଳା ଭାଇର ଦେଖା ଦର୍ଶନ ନାହିଁ କି ମୋ ପଇସାର ଦେଖା ଦର୍ଶନ ନାହିଁ। କୁଆଡେ କେମିତି ଗଲେ, କେମିତି ତାଙ୍କୁ ପାଇବି ମୁଁ?
ହଉ, ଗୋଟେ କାମ କରନ୍ତୁ, ଆପଣ ନହେଲେ ଯାଆନ୍ତୁ, ମୁଁ ତାଙ୍କୁ ଚିଠି ଲେଖିକି ଜଣେଇଦେବି।
ହଉ ହଉ, ଟିକେ ଭାଇ, ମୋ ଭାଇଟା ଟିକେ ଜଣେଇଦେବେ ତାଙ୍କୁ ଟିକେ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ହଁ, ନାଇଁ ନାଇଁ ନାଇଁ, ହଁ ଆମେ ଯିବା ପାର୍କ। ଶୁଣ, ପାର୍କ ଯିବା, ଭଲ ମନ୍ଦ ହବା। ଗୋଟା ବୋଇଲେ ତମେ ଦିଟା ଷ୍ଟୋରରେ କିଣିବା ତମ ଆଖି ଆଖି।
ଏ ସର୍ବକିଳା ଭାଇ,
ହଁ, ସବୁ କିଏ କହୁଛି?
ସର୍ବକିଳା ଭାଇ ତ ମତେ ଭଲ ରକମ କିଳାଟା ଦେଲା। ଲଗାଏ ଫୋନଟା।
ବଜାର ଝିଅଟି ଦାସିଆ କୁଆଡ଼େ ଚାଲ?
दिल का ये क्या राज है, जाने क्या कर गए, जैसे अंधेरों।
ହ୍ୟାଲୋ, ହଁ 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 ଭାଇ,
ଏ ସର୍ବକିଳା ଭାଇ, ଇଏ କହିଥିଲ କାଳିଆ ଯୋଜନା ପଇସାଟା ଦବ ବୋଲି, ଆଉ ମୋ ପଇସା କେବେ ଦଉଛ?
ହଁ ଭାଇ, ମୁଁ ଦେଇଦେବି ହେଲା। କାଳିଆ ପଇସାଟା ଦେଲେ ମୁଁ ତମକୁ ଦେଇଦେବି। ଆଉ ମୁଁ ଆଣିଛି, ମୋ ଶାଳୀ ବାଘଟା ମେଣ୍ଟେଇଛି, ମୁଁ କଣ ଦେବିନି?
ହଉ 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 ହଉ, ନଦେଲେ କିନ୍ତୁ ଭାରି ଖରାପ ହବ। ହଉ ହଉ। ଏ ଅଷ୍ଟକିଳା ଭାଇ, ଏ ଭାଇ ତୁ ଭଲ ନାମ ଦଉଛୁ ଆଉ।
ଛାଡ଼।
ଭାଇ, ପଇସା କି କାଳିଆ ପଇସା ତୁ ଦବୁ? ଲୋକଙ୍କର ଏଠି ଗୋଟେ କିସ୍ତି ଯାଇକି ଦିଟା କିସ୍ତି ସରିଲାଣି, ତୁ ମୋ ପଇସା ଠକୁଛୁ। ଆଜି ହାନିଆ ଅପରେସନ, କାଲି ହନିଆ ଅପରେସନ, ତାପରେ ଛାନିଆ ହେଇକି ଦୌଡ଼ିକି ପଳଉଛୁ। ଏଠି କଥା କହୁଛୁ ପଇସା।
ନା ଭାଇ, ତୁ ଫୋନ ମୁଁ ପଇସା ଦେବି।
ପଇସା ଏତେ ପଇସା ଆଜି ଦେ, ପଇସା ପଇସା ଦେ।
କଣ ମାନେ ଛାଡ଼େ, ଆକ୍ଚୁଆଲି ତୁ କଣ ଗୋଟେ ଭଦ୍ରଲୋକ, ମୁଁ ତୁ ମତେ ଧରିବୁ ଯେମିତି। କଣ ଅସୁବିଧା କଣ? ମୁଁ ଚୋର ନା ଟାଉଟର ବି? କଣ ହେଇଛି ଆକ୍ଚୁଆଲି?
ଚୋର ଟାଉଟର ନାହିଁ ଭାଇ, ତୁ ଦିନ ପରେ ଦିନ ଗଳେଇ ଚାଲିଛୁ କାଳିଆ ପଇସା ଦବୁ ବୋଲି ଲୋକ।
ହଁ, ମୋ ଶାଳୀ ବାହାଘରକୁ ତୋ ପାଖରୁ 5000 ଟଙ୍କା ଆଣିଥିଲି, ଏଇଆ ତ?
ହଁ ହଁ, 5000 ଆଣିଛୁ, ମୁଁ କଣ କହୁଛି 6000?
ମୁଁ ତୋତେ କଣ କହିଥିଲି?
ଆଁ, ତମେ କହୁଥିଲ କାଳିଆ ଯୋଜନା ପଇସା ଦେବୁ ବୋଲେ ଦବୁ, କାଳିଆ ପଇସା ପାଇନି ଦବୁ ବୋଲି।
ମୁଁ ତୋତେ କଣ କହିଥିଲି? କାଳିଆ ଯୋଜନା ପଇସା ପାଇଁ ଦେମି କହିଥିଲି।
ହଁ
ବେ, ତୋ ମୁଣ୍ଡ ମାଡ଼ ହେଇଯାଇଛି କି ବେ? ବେ, ମୁଁ ତୋତେ କହିଥିଲି ଟଙ୍କା 5000 ମୋ ଶାଳୀ ବାହାଘର ପାଇଁ ତୁ ମତେ ଦେ, କାଳିଆ ପଇସା ପାଇଲେ ମୁଁ ତୋତେ ଦେଇଦେବି, ଏଇଆ କହିଥିଲି ନା ନାଇଁ?
ହଁ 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 ହଁ, କାଳିଆ ପଇସା ପାଇଲେ ଦେଇଦେବୁ।
କାଳିଆ ଯୋଜନା ପଇସା ନୁହଁ, ମୁଁ କହିଥିଲି କାଳିଆ ପଇସା।
ହଁ, କାଳିଆ ଯୋଜନା ପଇସା ନୁହଁ ମାନେ?
କାଳିଆ ଯୋଜନା ପଇସା ତ ମୁଁ କଣ କହିଥିଲି? ମୁଁ କହିଥିଲି କାଳିଆ ପଇସା ପାଇଲେ ମୁଁ ତୋତେ 5000 ଟଙ୍କା ଦେଇଦେବି।
ଏ ଭାଇ, ତୁ ଖେଳ ନା କଣ ଏମିତି କଥା କରୁଛ ତମେ?
ବେ ଶୁଣୁ, କଥାଟା କଣ, କାଳିଆ ଯୋଜନା କଥା ମୋର କିଛି ନାହିଁ କି କାଳିଆ ପଇସା ମୋର ପାଇବାର ନାହିଁ।
ଆରେ
ମୁଁ କହିଥିଲି କାଳିଆ ପଇସା ପାଇଲେ ମୁଁ ତୋତେ 5000 ଟଙ୍କା ଦେଇଦେବି। ଆକ୍ଚୁଆଲି କାଳିଆ ହଉଛି ମୋ ସାଙ୍ଗ, ଯିଏ ଭୁବନେଶ୍ୱର ପ୍ଲମ୍ବର କାମ କରୁଛି।
ହଁ।
ସିଏ ମୋ ପାଖରୁ 5000 ଟଙ୍କା 3 ମାସ ତଳେ ଧାର ନେଇଥିଲା। ମୁଁ ତୋତେ କଣ କହିଥିଲି? କାଳିଆ ପଇସା ପାଇଲେ ମତେ ମୋ ସାଙ୍ଗ କାଳିଆ ପ୍ଲମ୍ବର ମିସ୍ତ୍ରୀ ଦେଇଦେଲେ ମୁଁ ତୋତେ ପଇସାଟା ଦେଇଦେବି। ବୁଝିପାରିଲୁ ତ? କାଳିଆ ମୋ ସାଙ୍ଗ ପ୍ଲମ୍ବର ମିସ୍ତ୍ରୀ ପଇସା ଦେଇନି, ମୁଁ ତୋତେ ଦେବି କୋଉଠୁ?